ମୟୂରଭଞ୍ଜ ବାରିପଦାରେ ନକଲି ନୋଟ୍ କାରବାର ରାକେଟ୍ର ପର୍ଦ୍ଦାଫାଶ। ଘଟଣାର କିଙ୍ଗପିନ୍ ଜଣେ ମହିଳାଙ୍କ ସହିତ ଚାରି ଜଣଙ୍କୁ ଗିରଫ କରିଛି ବାରିପଦା ସଦର ଥାନା ପୋଲିସ। ନିଜକୁ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତି ଭାବରେ ଦର୍ଶାଇ ଲୋକଙ୍କୁ ଠକୁଥିଲେ ମହିଳା ଆଉ ତାଙ୍କ ସ୍ୱାମୀ। 3 ଲକ୍ଷ ଦେଲେ 10 ଲକ୍ଷ ମିଳିବ ବୋଲି ଲୋଭ ଦେଖାଇ ଲୋକଙ୍କୁ କରୁଥିଲେ ଠକେଇ। ନିଜ ଏଜେଣ୍ଟମାନଙ୍କ ସହଯୋଗରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ନିଜ ଜାଲରେ ଫସାଉଥିଲେ। ଗିରଫ ଅଭିଯୁକ୍ତ ହେଲେ କୁଳିଅଣା ଥାନା ଅଞ୍ଚଳର ରଞ୍ଜିତା ନାୟକ, ସହଯୋଗୀ ଗଜେନ୍ଦ୍ର ବେହେରା, ଲୁଟା ବେହେରା ଆଉ ସୁକ୍ରାମ ସିଂ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ବୋଲେରୋ, ସ୍କର୍ପିଓ ଗାଡ଼ି ସହିତ ତିନି ବିଡ଼ା ନକଲି ନୋଟ୍ ଆଉ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। ମୟୂରଭଞ୍ଜରେ ଏବେ ସକ୍ରିୟ ହୋଇଛି ନକଲି ନୋଟ୍ କାରବାର ରାକେଟ୍। ତେବେ ଏକ ଅପହରଣ ମାମଲାର ତଦନ୍ତ ବେଳେ ଏହି ଜାଲ ନୋଟ୍ କାରବାର ଘଟଣା ସାମ୍ନାକୁ ଆସିଥିଲା। ମହିଳାଙ୍କ ଏଜେଣ୍ଟ ଭାବେ କାମ କରୁଥିବା ବାରିପଦା ରଙ୍ଗମାଟିଆ ଅଞ୍ଚଳର ଗଜେନ୍ଦ୍ର ବେହେରା ବଡ଼ସାହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପ୍ରଲୋଭିତ କରି 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଯାହାପରେ ପୋଲିସ ମାମଲାର ତଦନ୍ତ କରିବା ସମୟରେ ଜାଲ ନୋଟ୍ କାରବାରର ରହସ୍ୟ ବିଷୟରେ ଜାଣିବାକୁ ପାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତାଙ୍କ ସ୍ୱାମୀ ଏବେ ବି ଫେରାର ଅଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନେ ନକଲି ଟଙ୍କା କେଉଁଠୁ ଆଣୁଥିଲେ, ସେ ସଂକ୍ରାନ୍ତରେ ଅଧିକ ଛାନଭିନ କରୁଛି ପୋଲିସ।
ତାକୁ ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଲୋକମାନେ ତାକୁ ସବୁ ନେଇଥିଲେ, ତାକୁ ଉଠେଇକି ନେଇଥିଲେ, କିଡ଼ନାପ୍ କରି ନେଇଥିଲେ, ମହାଦେବ ସିଂ, ଶ୍ୟାମ ବିନ୍ଧାଣୀ ଆଉ ଠାକୁର ସିଂ, ଏମାନଙ୍କ ଜଣାପଡ଼ିଲା ଯେ ତାଙ୍କର ସେ ଯେଉଁ ମହାଦେବ ସିଂ ଆଉ ତାଙ୍କର ପୁଅ ଲୋଟା ସିଂ, ଏମାନେ ସେ କ'ଣ କରୁଥିଲେ, ତାଙ୍କୁ ମହାଦେବ ସିଂଙ୍କୁ ମାନେ ପ୍ରତାରଣା କରିଥିଲେ ଯେ ସେ କହିଥିଲେ ଯେ ତୁମ 3 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ 10 ଲକ୍ଷ ଟଙ୍କା ଦେବୁ ତା ବିନିମୟରେ। ତେଣୁକରି ଇଏ ଲୋଭାଗ୍ରସ୍ତ ହେଇକରି ଇଏ ତାକୁ ପଇସା ଦେଇ ଦେଇଥିଲା। ତେଣୁକରି ସେ ତାକୁ ଯେତେବେଳେ ବାରମ୍ବାର ମାଗିଛି, ମାଗିଲା ପରେ ସେ ତାକୁ 3 ଲକ୍ଷ 10 ଲକ୍ଷ ଟଙ୍କା କହିକି ଗୋଟେ ପେଟି ଭିତରେ କିଛି ଜାଲ ନୋଟ୍, ଦୁଇଟା 100 ଟଙ୍କିଆ ବଣ୍ଡଲ ଆଉ କିଛି ବିସ୍କୁଟ ଏସବୁ ଆଣିକି ତାକୁ ଧରେଇ ଦେଇଥିଲେ। ଦେଲା ପରେ ତାଙ୍କୁ ସେମାନେ ଆଗ୍ରିଭ ହେଇକି ସେମାନେ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ସେ କିଡ଼ନାପର ଯେତେବେଳେ ଧରା ହେଲେ, ସେତେବେଳେ ଜଣାପଡ଼ିଲା, ରହସ୍ୟ ଉନ୍ମୋଚିତ ହେଲା ଆଉ ସେମାନେ ଏଇସବୁ ଜାଲ ନୋଟ୍ ଦେଇଛନ୍ତି ବୋଲି ସବୁ ଜଣାପଡ଼ିଲା। ଆମର ଚାରିଜଣ ଗିରଫ ହେଇଛନ୍ତି। ଲୋଟୁ ବେହେରା, ଗଜେନ୍ଦ୍ର ବେହେରା, ସୁକରାମ ସିଂ ଆଉ ରଞ୍ଜିତା ନାୟକ ଗିରଫ ହେଇଛନ୍ତି। ଆଉ ସଞ୍ଜୟ ବେହେରା ଅତି ଶୀଘ୍ର ଆରେଷ୍ଟ ହେବ, ତା ପାଇଁ ସବୁ ତତ୍ପରତା ପ୍ରକାଶ ପାଇଛି।